ଥଣ୍ଡା ଅଞ୍ଚଳରେ ରହିପାରେ। ଯୁବକ କ'ଣ କଲେ? ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନ୍।
କାହିଁକିନା ଓଟ ମରୁଭୂମିରେ ଆଦିବାସୀ ଲୋକଙ୍କର ସାମାନ।
3 ମାର୍କଟରୁ ଆଉ ଗୋଟେ କୁଆଡ଼େ ଗଲା? ହଁ, ତୁ ଶୁଣେ, ଓଟକୁ ମରୁଭୂମିର ଜାହାଜ ବୋଲି କାହିଁକି କୁହାଯାଏ? ଓଟକୁ ମରୁଭୂମିର ଜାହାଜ ବୋଲି କାହିଁକି କୁହାଯାଏ? ରିତେଶ କହିବ। ପୂଜା କହିଲୁ ରେ, କହ।
କାହିଁକିନା ଓଟ ମରୁଭୂମିରେ ଆଦିବାସୀ ଲୋକଙ୍କର ସାମାନପତ୍ର।
ଆଦିବାସୀ ଲୋକମାନଙ୍କର।
ନା, ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ, କାରଣ ଓଟ ପିଠିରେ ଜିନିଷ ନେବା ଆଣିବା କରନ୍ତି।
କିଏ?
ନା, ଲୋକମାନେ ଜିନିଷ ନେବା ଆଣିବା କରନ୍ତି, ତେଣୁ
ଅଧା ଖାଉଛ, ଅଧା ଢୁକୁଛ, ଅଧା କହୁଛ ନା।
ତେଣୁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ।
ଆସ ଆସ ଆସ। ସେଇଟା ହେଉଛି କିଏ? ଇଆଡ଼େ ଆସରେ ଜଲ୍ଦି। ଯେତେ ଜଲ୍ଦି ନ ଆସେ ସେତେ ଜୋରିଆ ମାଡ଼ ଖାଇବ। ଯେତେ ଜଲ୍ଦି ନ ଆସେ ସେତେ ଜୋରେ ମାଡ଼ ଖାଇବ କହିଦେଉଛି। ଆଦିବାସୀ ହେଇକିରିଲେ। ଏଇ ମାଛ ସ୍ଥଳ ଭାଗରେ ମରିଯାଏ, ତମକୁ ଦେବି ରୁହ। କାରଣ ମାଛ କ'ଣ ପାଇଁ ସ୍ଥଳ ଭାଗରେ ମରିଯାଏ? ଶ୍ୱାସକ୍ରିୟା କରିପାରେ ନାହିଁ, ନା ରକ୍ତ ସଞ୍ଚାଳନ ବନ୍ଦ ହେଇଯାଏ, ନା ଖାଦ୍ୟ ଗ୍ରହଣ କରେ ନାହିଁ? କ'ଣ କରେ? କରେ କହ କହ, କ'ଣ ପାଇଁ ମାଛ ସ୍ଥଳ ଭାଗରେ ମରିଯାଏ?
କ'ଣ ପାଇଁ ମାଛ ସ୍ଥଳ ଭାଗରେ ନାହିଁ?
ସେଟା କ'ଣ କହିବା?
କାରଣ ମାଛ ସ୍ଥଳ ଭାଗରେ ଶ୍ୱାସକ୍ରିୟା କରିପାରେ ନାହିଁ, ତେଣୁ ତେଣୁ ମାଛ ସ୍ଥଳରେ ବଞ୍ଚି ପାରେ ନାହିଁ।
ବୁଝିଲା ରେ, ଗୋବର ଅଛି ମୁଣ୍ଡ ତୋର। ଆଉ କ'ଣଟା ତୁ ତୋତେ ପଚାରିଲେ, ମୁଁ ଅପସନ୍ କହିଲେ ହେଲେ ବି କହିପାରୁନି। ଇଆଡ଼େ ଆଡ଼ା ଗାଲିସି, କାତି, ପକ୍ଷୀ, ଏଟା ତ ସଂସାରଟା ପୁରା ଫଟେଇ ଦେବୁ। ଏଇ ପାଟି ବନ୍ଦ କରେ। ଚମରି ଗାଈ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ କିପରି ରହିପାରେ? ଚମରି ଗାଈ, ପାଟି ବନ୍ଦ। ଚମରି ଗାଈ ଥଣ୍ଡା ଅଞ୍ଚଳରେ କିପରି ରହିପାରେ?
କାରଣ ଚମରି ଗାଈର ମୋଟା ଓ ଲମ୍ବା, ଘନ ଓ ଲମ୍ବା ଚମଡ଼ା ଥାଏ।
ଏଇ ଘନ ଲମ୍ବା ଚମଡ଼ା ଥାଉଛି ତାର। କହିଲୁ ରେ।
ଗାଈ।
କ'ଣ ଗାଈ? ତୁ କହିଦେ ଷଣ୍ଢ ନା କ'ଣ କହିଦେ ତୁ ହେଲେ କହିଦେ କ'ଣ।
ବେଶୀ ରୋଗ ବେଶୀ ଥାଏ।
ହଁ, ଆଉ ଖାଲି ହେଲେ କ'ଣ ହବ? କି ହସ ତତେ ବେଶୀ ହସ ହଉଛି ତ। ପାଟ ବନ୍ଦ କରେ, ପାଟ ବନ୍ଦ କରେ। ହଁ, ଆଉ କ'ଣ ଥାଉଛି? ଖାଲି ଲୁମ ଏକା ଥାଉଛି ନା ଆଉ କ'ଣ ଥାଉଛି? କ'ଣ ଦେଖ, ତିନି ଜଣ ଦେଖ ଦେଖ ଦେଖ। ଗାଈ କୁ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ ରହିପାରେ। ତମେ ଗଧ ନେ, କାଲି ପାଠଟା ପୁରା ଘୁଷି ଯାଇଥିବ, ନହେଲେ ଗୁଣ୍ଡ ଗୁଣ୍ଡ ହେଡ ଯା ତ ଅପା ଆଇଲା, ଯା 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 ଯା। କାଇଁ ବହି ଦଉଛ କି ମାଡ଼ ଖାଇବୁ? ରିମ୍ ତୁ କିଛି ଘୋଷୁନୁ ଆଉ ନାଇଁ ନା ହେଲେ କେବୁ ହେଲେ ପୁରା ଘୋଷି ଯାଇଥିବୁ। କ'ଣ ଇଏ ବାଇଗଣ ହେଇଗଲା। ଲେଖିଲୁ, ବାସ୍ ସେତିକି ଏକା। ପ୍ରିୟ ସାଥୀ ଡିକ୍ କିଏ ଲେଖିଛନ୍ତି? ଡକ୍ଟର ଦିଗରାଜ ବ୍ରହ୍ମା। କିଏ? ଡକ୍ଟର ଦିଗରାଜ ବ୍ରହ୍ମା। ସେଦିନ କାର୍ଲାଇଲ ସହରର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। କେଉଁ ସହର? କାର୍ଲାଇଲ ସହର। କିଏ ଯାଉଥିଲେ? ଗୋଟେ ଭାରତୀୟ ଯୁବକ। ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ତାଙ୍କ ସାଙ୍ଗରେ କିଏ ଥିଲା? ଜଣେ ବନ୍ଧୁ। ବନ୍ଧୁଙ୍କ ନାମ ଥିଲା ଥମ୍ସନ୍। ବନ୍ଧୁଙ୍କ ନାଁ କ'ଣ ଥିଲା? ଥମ୍ସନ୍। ସେ ଥିଲେ ବିଲାତର ଲୋକ। ସେ କେଉଁଠୁ ଲୋକ ଥିଲେ? ବିଲାତର। ବିଲାତର ଚାଲିଚଳନ ବିଷୟରେ ଜାଣିବା ପାଇଁ ଯୁବକ ମନରେ ଆଗ୍ରହ ହେଲା। ବିଲାତର ଚାଲିଚଳନ କେମିତି ସବୁ ଜାଣିବାକୁ ସେ କ'ଣ କଲେ? ତାଙ୍କ ମନରେ ଆଗ୍ରହ ହେଲା। ସେଥିପାଇଁ ସେ ବନ୍ଧୁ ଥମ୍ସନଙ୍କ ସହ ବହୁତ କଥା ପଚାରିଥିଲେ। ସେଥିପାଇଁ ସେ କାହା ପଚାରିଥିଲେ? ତାଙ୍କ ବନ୍ଧୁ ଥମ୍ସନକୁ ବହୁତ କଥା ପଚାରିଥିଲେ। ଆମେ ଗୋଟେ ନୂଆ ଗାଁ ଯିବା, ସେଇଟା ଆମେ କି ଜାଣିନଥିବା। ସେଇଟା ଜାଣିବାକୁ ଇଚ୍ଛା ହେଲେ ଆମେ କ'ଣ କରିବା? ସେ ଯିଏ ପାଖରେ ଯିଏ ଥିବ ତାକୁ ପଚାରୁଛେ ନା, ଏଇଟା କ'ଣ, ଏଇଟା କ'ଣ ପାଇଁ, କ'ଣ ଏଇଟା ହେଉଛି, ସେ ପଚାରୁଛେ। ସେମିତି ତାଙ୍କ ବିଲାତ ଯାଇଥିଲେ, ବିଲାତ ସବୁ ଜାଣିବାକୁ ଇଚ୍ଛା ହେଲା, ତ ତାଙ୍କ ସହିତ ଯିଏ ବନ୍ଧୁ ଥିଲେ ତାଙ୍କୁ ପଚାରିଲେ। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବା ଦେଖି ଯୁବକ ଜଣ ପଚାରିଲେ, ଆପଣଙ୍କ ଦେଶର ଲୋକ କୁକୁରଙ୍କୁ ଖୁବ୍ ଭଲ ପାଆନ୍ତି ବୋଧହୁଏ? ରାସ୍ତାରେ ଅଧିକାଂଶ ଲୋକ କ'ଣ କରୁଥିଲେ? କୁକୁର ଧରି ଯାଉଥିଲେ। ସେଥିପାଇଁ ସେ କ'ଣ କହିଲେ? ଆପଣଙ୍କ ଅଞ୍ଚଳ ଲୋକ କୁକୁରକୁ ବହୁତ ଭଲ ପାଆନ୍ତି ଅନେକ ହେଲା, ଅନେକ ମାନେ କୁକୁରକୁ ଭଲ ପାଆନ୍ତି ବୋଧହୁଏ। ଯୁବକଙ୍କ ପ୍ରଶ୍ନ ଶୁଣି ଥମସନ୍ କହିଲେ, କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ସେ କ'ଣ କହିଲେ? ଥମସନ୍ଙ୍କ କଥା ଶୁଣି କହିଲେ କି କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। କୁକୁର ଆମର କ'ଣ ପ୍ରିୟ। ଘରେ ଘରେ ଲୋକ କୁକୁର ପାଳନ୍ତି। ଘରେ ଘରେ ଲୋକ କ'ଣ କରନ୍ତି? ଏପରି ସ୍ୱାମୀଙ୍କର ଗୋଟିଏ, ସ୍ତ୍ରୀଙ୍କର ଆଉ ଗୋଟେ ପୋଷା କୁକୁର। ଏମିତି ସ୍ୱାମୀଙ୍କର ଗୋଟେ କୁକୁର ଥିବ, ଆଉ ଗୋଟେ ସ୍ତ୍ରୀଙ୍କର ବି ଗୋଟେ କୁକୁର ଥିବ। ସେମାନେ ନିଜ କୁକୁରକୁ ନେଇ ଗର୍ବ ଅନୁଭବ, ସେମାନେ କ'ଣ କରନ୍ତି? ନିଜ କୁକୁରକୁ ଗର୍ବ ଅନୁଭବ କରନ୍ତି। କଥା କହୁ କହୁ ଥମସନ୍ ରାସ୍ତାରେ ଗୋଟିଏ କଡ଼ରେ ଠିଆ ହେଇଗଲେ। କଥା କହୁ କହୁ ଥମସନ୍ କ'ଣ କଲେ? ରାସ୍ତାର ଗୋଟେ କଡ଼ରେ ଠିଆ ହେଇଗଲେ। ତାଙ୍କର ଦୃଷ୍ଟି ପଡ଼ିଲା ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ତାଙ୍କର ଦୃଷ୍ଟିରେ ପଡ଼ିଲା କ'ଣ? ରାସ୍ତାରେ ଗୋଟେ ଆଉ ଗୋଟେ ପାଖରେ ଯାଉଥିଲେ ଗୋଟେ ପଦଚାରୀ। ପଦଚାରୀ ମାନେ କ'ଣ? ଯିଏ ପାଦରେ ଚାଲନ୍ତି ତାକୁ କ'ଣ କହିବା? ପଦଚାରୀ। ପଦଚାରୀଙ୍କୁ ଦେଖି ତାଙ୍କ ମନ ଉଲ୍ଲସିତ। ପଦଚାରୀଙ୍କୁ ଦେଖି ସେ ପୁରା କ'ଣ ହେଲେ? ଖୁସି ହେଇଗଲେ। ଅନ୍ୟ ପାର୍ଶ୍ୱରେ ସେ ଡାକ ଛାଡ଼ିଲେ, ମିଷ୍ଟର ଜନ୍, ଆପଣ ଏପଟକୁ ଟିକେ ଆସିବେ କି? କ'ଣ କହିଲେ? କହିଲେ, ମିଷ୍ଟର ଜନ୍, ଆପଣ ଏପଟକୁ ଟିକେ ଆସିବେ କି? ଭାରତୀୟ ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଭାରତୀୟ ଯୁବକ କ'ଣ କଲେ? ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ପସନ୍ଙ୍କ ଡାକରେ ଅଟକି ଯାଇଛି। ଗୋଟେ ବୁଢ଼ା ଲୋକ, ବୃଦ୍ଧ ବ୍ୟକ୍ତି ହେଲେ କ'ଣ? ବୁଢ଼ା ଲୋକ ଥମ୍ପସନ୍ଙ୍କ ଡାକରେ କ'ଣ ହେଇଛନ୍ତି? ଅଟକି ଯାଇଛନ୍ତି। ତାଙ୍କ ହାତରେ ଗୋଟେ ଚମଡ଼ାର ବେଲ୍ଟ ସେଇଠି ବନ୍ଧା ହେଇଛି। ସେଇଠି ବନ୍ଧା ହେଇଛି ଗୋଟେ କୁକୁର ବେକରେ। ସେଇଠି କ'ଣ ବନ୍ଧା ହେଇଛି? ଗୋଟେ କେତେ ହସ ଅଛି। ସେଇଟା ବନ୍ଧା ହେଇଛି କାହା ବେକରେ? ଗୋଟେ କୁକୁର ବେକରେ। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ କ'ଣ ଗୋଟେ ନିର୍ଦ୍ଦେଶ ପାଇବା ପାଇଁ ତାର ମାଲିକ ଉତ୍କଣ୍ଠାର ସହିତ ଚାହିଁ ରହିଛି। କୁକୁରଟି କ'ଣ କରୁଛି? ତାଙ୍କ ଆଗରେ ଠିଆ ହେଇ ରହିଛି। ଆଉ ଯେମିତି ମାଲିକ କ'ଣ କହିବ ସେଇଟା ଶୁଣିବା ପାଇଁ ସେ କ'ଣ ଚାହିଁଲା ଭଳିଆ ଉତ୍କଣ୍ଠାର ସହିତ ଇଚ୍ଛା ଥିଲା ଭଳିଆ ସେ ଚାହିଁକି ରହିଛି। କାହାକୁ? ତାଙ୍କ ମାଲିକଙ୍କୁ। ଏହି ସମୟରେ ବୃଦ୍ଧ କହିଲେ, ଡିକ୍, ମୋର ବନ୍ଧୁ ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି, ମୋତେ ଟିକେ ପାରି କରିଦେ। କ'ଣ କହିଲେ? ଡିକ୍, ଡିକ୍, ମୋର ପ୍ରିୟ ବନ୍ଧୁ, ତୁ କ'ଣ କରିବୁ? ଆର ପାଖରେ ମୋର ବନ୍ଧୁ ଅଛନ୍ତି, ମୋତେ ଟିକେ ପାର କରିଦେ। ଜନ୍ ଯେ ଜଣେ ଅନ୍ଧ, ଏ କଥା ଯୁବକ ଜଣକ ବୁଝିପାରିଲେ। ଯେ ଯୁବକ ବୁଝିପାରିଲେ ଜନ୍ ଜଣେ କ'ଣ ଅନ୍ଧ ଥିଲେ। ଡିକ୍ ହେଉଛି ଅନ୍ଧଙ୍କର ଲଉଡ଼ି। ଡିକ୍ ହେଉଛନ୍ତି କ'ଣ? ଅନ୍ଧଙ୍କର ଲଉଡ଼ି। ଲଉଡ଼ି ମାନେ କ'ଣ? ବାଡ଼ି। ଦେଖିଦିଅ, ଅନ୍ଧ ଲୋକମାନେ ଗୋଟେ ବାଡ଼ିଟି ଧରିକିରି ଯାଉଥିବେ, ତ ସେଇଟା ଅନ୍ଧର ଲଉଡ଼ି ଯେମିତି, ସେମିତି କୁକୁରଟା କ'ଣ ଡିକ୍ଙ୍କର, ଯେଉଁ ଡିକ୍ ଜନ୍ଙ୍କର କ'ଣ ଗୋଟେ ଲଉଡ଼ି ବା ବାଡ଼ି ଭଳିଆ ଗୋଟେ, ତାଙ୍କୁ ଯୁଆଡ଼େ ହେଲେ ନେବା ଆଣିବା କରେ। ଏକଥା ତାଙ୍କୁ ଅଛପା ରହିଲାନି। ଏକଥା ତାଙ୍କୁ କ'ଣ ଅଛପା ରହିଲା ନାହିଁ। ନାଇଁ, ଆଉ ବାକି କାଲି ପଢ଼ିଆ। ଏଥିରେ ଯାହା ଯାହା ପ୍ରଶ୍ନ ଉତ୍ତର ଲେଖି ଆଣିବ। ଭାରତ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ ସେଟା ଲେଖିବ। କେଉଁ ସହରକୁ ବି ଯାଇଥିଲେ ସେଟା ଲେଖିବ। ରାସ୍ତା ଭାବରେ କାହିଁ ଡିକ୍ର ସାହାଯ୍ୟ ନେଲେ ସେଟା ବି ଲେଖିବ। ଏକ ନମ୍ବରଟା ପୁରା ଲେଖି ଆଣିଥିବ, ହେଲା? ନିଅ ଚତୁର୍ଥ ଡୋରା ଯନ୍ତ୍ରକର। ଏକର କ ଖ ଗ ତାକୁ ଦେଖେଇଦେଲୁ। ତୁ କେତେ ଲେଖିଲୁ? ଓ କହିଲି, ଓ କହିଲି ପରା। ତୁ କ'ଣ ଲେଖିଲୁ? କାଲି ବାଡ଼ିଆ ପାଇଲି ହେଲା। ଭାଲୁ ସେମାନଙ୍କୁ କ'ଣ କହିଲା?
ସେମାନଙ୍କୁ କହିଲା।
ପାଠ କିଛି ପଢ଼ିବାକୁ ନାହିଁ। ହଁ, ପ୍ରଥମ କୋକିଶିଆଳି କ'ଣ କହିଲା?
ପ୍ରଥମ କୋକିଶିଆଳି କହିଲା।
କ'ଣ କହିଲା ପ୍ରଥମ କୋକିଶିଆଳି? ହଁ, ଭାଲୁ ଆମ୍ବକୁ ନେଇ କ'ଣ କଲା? ଆଉ ତାଙ୍କୁଟାକୁ ହଁ।
ଗାତରେ ପୋତି ଦେଇ ମୂଳରେ ପାଣି ଦେଲା।
ସେମାନେ ସେଇ ଡେସ୍ ଭୁଲି ଯାଇଥିଲେ।
କଥା ଭୁଲି ଯାଇଥିଲେ।
ପ୍ରତିଦିନ ଡେସ୍ ଦେଲା।
ପ୍ରତିଦିନ ଡେସ୍ ଦେଲା।
ହଁ।
ପାଣି ଦେଲା।
ଗୋଟିଏ ଡେସ୍ ଫଳ ମିଳିଲା।
ଆମ୍ବ ମିଳିଲା।
କୋକିଶିଆଳ ଦୁହେଁ ଝଗଡ଼ା କଲେ କାହିଁକି?
ଗୋଟିଏ ପାଚିଲା ଆମ୍ବ।
ବାକି ସବୁ କାଲି ପଚାରି ଚାଲେ। ଡରା ଆସେ, ଅନ୍ଧାର କରୁ ଯିଆ। ନାଇଁ, ଚାଲ, ଏକଦମ ଚୁପ୍। ବହିବାକୁ କୁହାହେଇଛି ତତେ? କଥା ବଡ଼ ବଡ଼ କହୁଛୁ, ଲେଖୁନୁ ତ କିଛି। ହଁ କି ଲେଖୁନୁ କ'ଣ ପାଇଁ? ବହିବାକୁ ଆଇଛୁ ଆଉ ଲେଖିବାକୁ ଆଇଛୁ ନା ଲେଖୁନୁ କ'ଣ ପାଇଁ? କାଇଁ ଲେଖି ଦେଖାଉଛୁ ମୋତେ? ଲେଖି ଦେଖାଉଛୁ କି? ଦେଖା, ଜଲ୍ଦି ଦେଖା। ଅକ୍ଷର ତୋର? ହଁ, ଲିଭା, ସବୁ ଲିଭା, ସବୁ ଲିଭା। ଆଜି ଲେଖିଲେ ହିଁ ଘରୁ ଯିବୁ, ନହେଲେ ଯିବୁନି ଆଜି କୁଆଡ଼େ। ହଉ କୁହ, ଖାଦ୍ୟ ଜଳ ମିଳୁନଥିବା ପରିବେଶରେ ଓଟ କିପରି ବହୁତ ଦିନ ବଞ୍ଚିପାରେ?
କାହିଁକିନା ଓଟ
ଅଟ୍ର ବେଲେ କ'ଣ?
ଓଟରେ କୁଜରେ ଖାଦ୍ୟ ଖାଏ।
ଖାଦ୍ୟ ସଞ୍ଚୟ କରି ରଖେ।
ଆଉ?
ଅଧିକ ଦିନ ବଞ୍ଚେ।
ଅଧିକ ଦିନ ବଞ୍ଚି ଓଟ? ଏମିତି ତ ମୁଁ କହିନଥିଲି। ମୁଁ କହିଥିଲି କ'ଣ? ମୁଁ କହିଥିଲି ଯେ ଓଟର ପିଠିରେ କୁଜ ଥାଏ। ଏଥିରେ କ'ଣ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇଥାଏ। ଏତଦ୍ ବ୍ୟତୀତ ତାର ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚିତ ହୋଇ ରହିଥାଏ। ସେଥିପାଇଁ ଓଟ କ'ଣ କରେ? ହଁ, ବହୁତ ଦିନ। ହଁ, ଦେଖା ଦେଖା ଦେଖା, ବାନ୍ତି ଅଛି ରେ। ହଁ, ମାଡ଼ ଖାଇଲେ ବାନ୍ତି ଆସୁଛି।
ସେ ପିଲା ଅନେଇ ଅନେଇ ରହୁଛେ ପିଲା ଦିଟା।
ତୁ କହ, ତୁ କହ, ଚମରି ଗାଈ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ କିପରି ରହିପାରେ?
ତାର ବେଶୀ ସରି ବାଳ ବେଶୀ ଥାଏ ଆଉ ତା ବାଳ ବେଶୀ ଲମ୍ବା ଥାଏ। ତା ରୋମ ବେଶୀ ଲମ୍ବା ଥାଏ, ବେଶୀ ରୋମ ଥାଏ।
ତୁ କହିଲୁ ରେ ନିତେଶ, ତୁ କହ। ମାଡ଼ ତମ ତୁ ହେଲେ ହଉ ର ଦେଖିର।
ଚର୍ମ ଥାଏ, ଲମ୍ବା ଲମ୍ବା ଚର୍ମ।
ଚମ ଥାଉଛି ଲମ୍ବା ଲମ୍ବା। ତୁ କହିଲୁ ରେ, ତୁ ର ବଇଥା ଏଇଟା ବ।
ନା, ଚମରି ଗାଈର ନା।
ଗଲା ଗଲା, ହଁ, ପହଲା ଆସ। ହଁ।
ଜାମ ଗଛ କହିଲି।
ହଁ।
ନା, ଚମରି ଗାଈ ଘରେ ବହୁତ ଘନ ଓ ବହୁତ ଲୋମ ଥାଏ।
ଓଇ।
ତା ନା ଅଧିକ
ଲୋମ ଥାଏ, ସେଥିପାଇଁ ତାଙ୍କେ ଶୀତ
ଚର୍ବି ଥାଏ, ତେଣୁ ସେମାନେ ଶୀତ।
ସେ କହିଲା, ଅଧା ଖାଇଦେଲା, ଅଧା ଢୋକିଦେଲା, ଅଧା କହିଦେଲା। ହେଲା, ଚମରି ଗାଈର କ'ଣ ଘନ ଲମ୍ବା ଲୋମ ଥାଏ ଆଉ ଚମଡ଼ା ତଳେ କ'ଣ ଥାଏ? ଚର୍ବି ଥାଏ। ସେଥିପାଇଁ ସେ କ'ଣ କରେ?
ଅଧିକ ଦିନ
ଥଣ୍ଡା ଅଞ୍ଚଳରେ ମୋଡ଼େ ନା। ହେଲା, ମୋଡ଼ା ମୋଡ଼େ ନା। ଆଉ କି ମୋଡ଼ୁଛୁ କେମିତି? ଏଇ କହିଲୁ, ମାଙ୍କଡ଼ର କେଉଁ ଅଙ୍ଗ ଡାଳକୁ ଡାଳ ସହଜରେ ଡେଇଁବା ପାଇଁ ସାହାଯ୍ୟ କରେ? ତୁ କହ, ରିତେଶ କହିବ।
ବେଶୀ ଲମ୍ବା ଗୋଡ଼।
ବେଶୀ ନାହିଁ, କ'ଣ କୋଉ ଅଙ୍ଗଟା? ହାତ ନା ଗୋଡ଼ ନା ଲାଞ୍ଜ?
ତା ଗୋଡ଼।
ଗୁଡ଼ ନାହିଁ, ଗୋଡ଼।
ଗୋଡ଼।
ଗୁଡ଼ ହେଲେ ସେ ଗୁଡ଼ ନା ଲମ୍ବା।
ମାଛ ସ୍ଥଳ ଭାଗରେ ମରିଯାଏ କାରଣ? ମାଛ ସ୍ଥଳ ଭାଗରେ ମରିଯାଏ କାରଣ?
କାରଣ ଶ୍ୱାସକ୍ରିୟା କରିପାରେ ନାହିଁ।
ଜଳରେ ବଞ୍ଚି ରହିବା ମାଛକୁ କେଉଁ ଅଙ୍ଗଟି ସାହାଯ୍ୟ କରେ? ଜଳରେ ବଞ୍ଚି ରହିବା ପାଇଁ ମାଛକୁ କେଉଁ ଅଙ୍ଗଟି ସାହାଯ୍ୟ କରେ? ମାଛର ଗାଲିସି ସ୍ଥଳ ଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାମ କରେ? ଏଇଠି ଆଇଲେ ରେ, ଆଇଲେ ରେ, ଆଇଲେ ହଉ। ସ୍ଥଳ ଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରେ? ମାଛର ଗାଲିସି ସ୍ଥଳ ଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାମ କରେ? ହୃତ୍ପିଣ୍ଡ ନା ଫୁସଫୁସ ନା ପାକସ୍ଥଳୀ?
ପାକସ୍ଥଳୀ, ପାକସ୍ଥଳୀ। ଫୁସଫୁସ, ଫୁସଫୁସ।
କଣ କହିଲେ?
ନା, ଫାଷ୍ଟ କହିଲା ଠୁସ୍ ଠୁସ୍, ତାର ଫୁସଫୁସ କଲା।
ଠୁସ୍ ଠୁସ୍ ବେଲା କ'ଣ ରେ? କହିଲୁ ତ ତୁ।
ମା ସେ।
ଦେଖା ଦେଖା ଦେଖା, ସେ କହିଛନ୍ତି, ତମ ତ ଭୁଲ କହିଦେଲା ଆଉ।
ମୁଁ କହୁଥିଲି ପାକସ୍ଥଳୀ।
ଏଇ ପଦ୍ମପତ୍ର ପରି ଆଉ କେଉଁ ପତ୍ରରେ ପାଣି ଲାଗେ ନାହିଁ? ଆଉ ଆଉ
ପଦ୍ମ ପତ୍ର।
ଆଉ ଆଉ ମୁନିକା ପତ୍ରରେ ତ ସଜନା ପତ୍ରରେ ଲାଗୁନି।
ଏଭଳି କାମ କରେ।
ସେ
ସେ ଗୁରୁମା କହିଲେ ଆଉ ତମେ ଜାଣିବନି, ଖାଲି ଗୁରୁମା କହିଲେ ଆଗ ମନେ ରଖିବ।
ମୁନିଆ ଗଛ ଅଛି, ମୁନିଆ।
ବୋଲେ ତମେ ନିଜେ ଜାଣିବନି, ଖାଲି କହିଲେ ଆଗ ଜାଣିବ ରେ। ମୁଣ୍ଡରେ କ'ଣ ଗୋବର ଅଛି ତମର?
ଆଉ କଖାରୁ ପତ୍ର।
କ'ଣ? କଖାରୁ ପତ୍ର। ଜାଗୁ।